ହ୍ୟାଲୋ ଫ୍ରେଣ୍ଡସ୍, ରୀତାଜ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ବିନା ପିଆଜ ରସୁଣରେ ଗୋଟିଏ ଦେଶୀ ଘାଣ୍ଟ ବନେଇବା। ଘାଣ୍ଟ ପାଇଁ କିଛି ଆଳୁ, ବାଇଗଣ, ଛୁଇଁ, ମାଖନ ଏହିପରି କାଟିଦେବା। କିଛି ଟମାଟୋ ଓ ବଡ଼ି ମଧ୍ୟ ନେବା। ତାପରେ ଗୋଟେ କରେଇରେ କିଛି ତେଲ ନେଇ ତେଲ ଗରମ ହେଲା ପରେ ବଡ଼ି ଗୁଡ଼ିକୁ ଭାଜିଦେବା। ବଡ଼ି ଗୁଡ଼ିକ ଏହିପରି ହାଲକା ବ୍ରାଉନ୍ କଲର୍ ହେଲେ କାଢ଼ିଦେବା। ତାପରେ ସେହି ତେଲରେ କିଛି ହିଙ୍ଗୁ ପକେଇ ଫୁଟଣ ପକେଇବା। ଫୁଟଣ ଫୁଟିଲେ ଶୁଖିଲା ଲଙ୍କା ପକେଇଦେବା। ତାପରେ କଟା ହୋଇଥିବା ପରିବା ଗୁଡ଼ିକୁ ପକେଇଦେବା ଓ ଭଲ ଭାବେ ଗୋଳେଇଦେବା। ସ୍ୱାଦ ଅନୁସାରେ ଲୁଣ ହଳଦୀ ପକେଇ ଗୋଳେଇକି ଢାଙ୍କିଦେବା। 2 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଟିକେ ଗୋଳେଇ ଦେଇ ସେଥିରେ 2ଟି ତେଜପତ୍ର ଓ କଟା ହୋଇଥିବା ଟମାଟୋ ପକେଇବା। ତା ଉପରେ ଗୋଟେ ଅଦା କୁରିଦେବା। ତା ଉପରେ କିଛି ଡାଲଚିନି ପାଉଡ଼ର, ଗୋଲମରିଚ ପାଉଡ଼ର, ଧଣିଆ ଜିରା ପାଉଡ଼ର ଓ ଲଙ୍କା ପାଉଡ଼ର ପକାଇ ଗୋଳେଇ ଦେବା। ତା ଉପରେ ଗୋଟେ ଗିନା ପାଣି ଦେଇ ଗୋଳେଇକି ଢାଙ୍କିଦେବା। ଆଉ ଗୋଟେ ମିନିଟ୍ ଫୁଟିଲା ପରେ ଢାଙ୍କୁଣୀ ଖୋଲି ବଡ଼ି ଗୁଡ଼ିକୁ ପକେଇଦେବା। ଟିକେ ଫୁଟିଲା ପରେ ଧଣିଆ ପତ୍ର ପକେଇ ଗୋଳେଇ ଦେବା ଓ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ଦେଶୀ ଘାଣ୍ଟ ପ୍ରସ୍ତୁତ ହେଇଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଏଇ ଡିଶ୍ଟାର ମଜା ନିଅନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆହୁରି ଏମିତି ନୂଆ ନୂଆ ଡିଶ୍ ଜାଣିବା ପାଇଁ ରୀତାଜ୍ ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।